ତାଙ୍କ ରହିଲା ନାହିଁ, ହଁ, ଆନନ୍ଦର ସୀମା ତାଙ୍କ ରହିଲା ନାହିଁ।
ସବୁ ଆମର, ସବୁ ଆମର, ସବୁ
ଗହଳି କଲେ ଗହଳି ନୁହଁ, କ୍ଲିୟର।
ବିବାହ କରିଲେ ଧର୍ମ ସହିବ କେମନ୍ତ ମାଗୋ, ଧର୍ମ ସହିବ କେମନ୍ତ।
ହରି ବୋଲ।
ଶୂନ୍ୟବାଣୀ ଆଦେଶରେ, ରାତ୍ରିକାଳ ଶୟନରେ, ଶୂନ୍ୟବାଣୀ ଆଦେଶରେ ବୃନ୍ଦାବନକୁ କଲେ ସନ୍ଥ ଗମନ। ଶୁଣରେ ଭାଇ ନ ଶୁଣ, ଅରକ୍ଷିତ ଦାସ ଏ ମାଳିକା ଶୁଣ। ଶୁଣରେ ଭାଇ ନ ଶୁଣ, ଅରକ୍ଷିତ ଦାସ ଏ ମାଳିକା ଶୁଣ।
ବଂଶୀ ବାଦନ କଲେ ସେହି ରାତ୍ରରେ ଓଳାଶୁଣୀରେ, ବଂଶୀ ବାଦନ କଲେ ସେ ବଂଶୀ ସ୍ୱନ କନେ ପଡ଼ିଲ।
ପରିଚୟ ଦେବେ?
ହେଉଛି କ୍ଷୀରଚନ୍ଦ୍ର ମହାରଣା।
କ୍ଷୀରଦେବ, କ'ଣ କହିବେ, ଆଜି ପବିତ୍ର କେଶ ଯାତ୍ରା, ଏଇ ଯେଉଁ କେଶର ପରମ୍ପରା ରହିଛି, ପ୍ରଥମେ କିଏ ରଖିଥିଲେ, କେଉଁଠୁ ଉତ୍ପତ୍ତି ହେଲା ଆଉ ଆଜି କେତେତମ ହେଉଛି?
କେଶ ରଖିଥିଲେ ଆର୍ତ୍ତମାଣଙ୍କ ସ୍ତ୍ରୀ ଅମ୍ବି ମହାରଣା, ସେ ଆମରି ବଂଶଧର।
ଯେ ଆମର କୁହାଯାଉଛି ଯେ ଜହ୍ନ ମହାରଣାଙ୍କ ପାଖରେ ଥିଲା କେଶ।
ଜହ୍ନମାଣା ହେଉଛନ୍ତି ଅମ୍ବି ମହାରଣାଙ୍କର ନାତୁଣୀକୁ।
ଆପଣଙ୍କ ବଂଶଧର?
ଆମରି ବଂଶଧର।
ମହାପ୍ରଭୁଙ୍କର କେଶ ଆପଣଙ୍କ ଘରେ ଅଛି, କେମିତି ଲାଗୁଛି?
ବହୁତ ଭଲ ଲାଗେ, ତାଙ୍କ ଆଶୀର୍ବାଦ।
ତ ମହାପ୍ରଭୁଙ୍କର କେଶ କେତେ ଦିନ ଆପଣମାନେ ଏଠି ରଖନ୍ତି?
ଏଠି 3 ଦିନ ରହେ।
3 ଦିନ ପରେ ପୁଣି
ପୁଣି ଘରକୁ ନେଇଯାଉ।
ତ କ'ଣ କହିବେ, ଏ କେଶ ପରମ୍ପରା କେବେଠୁ ହେଲାଣି ମେଳାରେ?
20-25 ବର୍ଷ ହବ ଆଉ। 20-25 ବର୍ଷ ହବ ଏ ପରମ୍ପରା ଚାଲିଛି।
ତ କେମିତି କ'ଣ, କୋଉ ଆଡ଼ମ୍ବରରେ କ'ଣ କେମିତି ନେଇକି ଆସୁଛନ୍ତି?
ଗ୍ରାମବାସୀଙ୍କ ସହଯୋଗରେ ହୁଏ ଆଉ।
ଅଶୋକ କୁମାର ସିଂ, ଲଳିତଗିରି ଥାନା, ମାହାଙ୍ଗା, ଜିଲ୍ଲା କଟକ।
କ'ଣ କହିବେ, ଆଜି ପବିତ୍ର କେଶ ଯାତ୍ରା ହେଉଛି, ଇଏ ପୁଣି ଆପଣଙ୍କ ଲଳିତଗିରିରୁ ଆରମ୍ଭ ହେଉଛି, ଆକୁ ନେଇ କ'ଣ କହିବେ?
ଏ ଲଳିତଗିରିରେ କେଶ ଯାତ୍ରା ନୁହେଁ, ଯେଉଁ ଜିନିଷ ଆଜି ଲୁଚି ରହିଛି ତା ଲୋକଲୋଚନକୁ ଆଜି ଆସିପାରିଛି। ନିର୍ଜୀବ ଆଜି ସଜୀବରେ ପରିଣତ ହେଇଛି। ଯଦି ଗୋଟେ ମା ତା ଶିଶୁକୁ ଜନ୍ମ ଦିଏ, ତା ପିଲାଟାକୁ ଜନ୍ମ ଦିଏ, ତାକୁ କ୍ଷୀର ବିଭିନ୍ନ ପ୍ରକାର ଜିନିଷ ଦେଇ ତାକୁ ଲାଳନ ପାଳନ କରେ। କିନ୍ତୁ ଆଜି ହରିଦାସ ମହାପୁରୁଷଙ୍କର କେଶ, ହରିଦାସ ମହାପୁରୁଷଙ୍କୁ ଯାହାକୁ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ତା ଓଡ଼ିଆରେ ଆମେ କହୁଛେ ବାଳ, ସେ ଆଜି ଗୋଟିଏ ବଲ୍ ସଦୃଶ୍ୟ ହେଲାଣି ବା ଗୋଟେ ପେଣ୍ଡୁଳା ସଦୃଶ୍ୟ ହେଲାଣି। ଏବଂ ତ ଖାଲି ଗୋଟେ ସଦୃଶ୍ୟ ନୁହେଁ, ତା ଦେହରୁ ଯେମିତି ଆମର ଧାନ ରହିଲେ କି ନହେଲେ ଯେକୌଣସି ଗୋଟେ କଦଳୀ ଗଛ ପୋତିଲେ ଯେମିତି ପିଲ ଦିଏ, ଆଜି ସେଇ କେଶର ଆଜି ଶହ ଶହ ପିଲ ବି ମଧ୍ୟ ଦେଇଛି। ମୁଁ ନିଜେ ପ୍ରତିଦିନ ସକାଳୁ ଗୋବରୀ ନଦୀ ବା ଗଙ୍ଗା ନଦୀରେ ମହାସ୍ନାନ କରି ମୁଁ ପ୍ରତିଦିନ କେଶ ଦର୍ଶନ କରେ। ଆଜି ସେ କେଶ କେଶ ହେଇକି ନାହିଁ, ଆଜି ମୁଁ ଅନୁରୋଧ କରିବି ମିଡ଼ିଆ ଭାଇମାନଙ୍କୁ, ସେ କେଶ ନିର୍ଜୀବରୁ ଆଜି ସଜୀବରେ ପରିଣତ ହେଇଛି। ତେଣୁକରି ଏଇଟା ବିଶ୍ୱ ଦରବାରରେ ପ୍ରଚାର ପ୍ରସାର ପାଇଁ ମୁଁ ତାକୁ ଅନୁରୋଧ କରୁଛି।
ଗୋଟେ ଅବିଶ୍ୱସନୀୟ କଥା ଯେ ଆମ ଶରୀରରୁ ଗୋଟେ କେଶଟି ଛିଡ଼ିଲେ ସେ ଆଉ ବଢୁନି, ନଷ୍ଟ ହେଇଯାଉଛି।
କି ସିଏ କେଉଁଠି ବି ହଜି ଯାଉଛି, ତାର ବି ହିସାବ ରହୁନି। କିନ୍ତୁ ହରିଦାସ ମହାପୁରୁଷଙ୍କର କେଶ ନୁହେଁ, ସେ ହେଉଛି ତାଙ୍କ ଶରୀରର ଗୋଟେ ଅଂଶ ବିଶେଷ। ସେ ଆଜି ତାଙ୍କର ପରିଚୟ ପ୍ରଦାନ କରୁଛି। ସେ ହରିଦାସ ସ୍ୱୟଂ ବ୍ରହ୍ମାଣ୍ଡର ଠାକୁର ଆଜି ପ୍ରମାଣିତ ହେବାକୁ ଯାଉଛନ୍ତି। ମୁଁ କ'ଣ କହିବି, ମହାମହା ମୁନି ଋଷିମାନେ ଅଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି, ସେ ବିଷୟରେ ଅସୁବିଧା କହିବେ। ମୁଁ ଏତିକି କହି।
ଏ ଓଲଟା ଓଲଟା ହେଲା, ଓଲଟା ହେଲା, ଓଲଟେ ଓଲଟେଇ ଦେ। Side, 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 side.
ଗୋପୀଙ୍କୁ କୁହନ୍ତି ଗୋପାଳ ଈଶ, ରାତି ପାହାନ୍ତାରୁ ସଭିଏଁ ଆସ। ନନ୍ଦରାଜା ପାଶେ କଥା ପଡ଼ିଲା ରେ, କଥା ପଡ଼ିଲା।
ଅରକ୍ଷିତ ଦାସ ସାଧୁ ପହଞ୍ଚି ସେଠାରେ, ରୋମାଞ୍ଚିତ ହୋଇଗଲେ ବଇଁଶୀ ସ୍ୱନରେ। ଘନ ଘନ ବଂଶୀ ଶୁଣି ହରାଇଲେ ଚେତା ପୁଣି, ଘନ ଘନ ବଂଶୀ ଶୁଣି ହରାଇଲେ ଚେତା ପୁଣି, ଅଷ୍ଟସତୀ ଭାବ ଦେଲା କି ଜାଣ। ଶୁଣରେ ଭାଇ ନ ଶୁଣ, ଅରକ୍ଷିତ ଦାସ ଏ ମାଳିକା ଶୁଣ। ଶୁଣରେ ଭାଇ ନ ଶୁଣ, ଅରକ୍ଷିତ ଦାସ ଏ ମାଳିକା ଶୁଣ।
ଏଇ ସିଆଡ଼େ ଯାଅ, ଚାପି ହେଲେ କହିବନି କିଛି।